ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଇଟା ମୋର୍ ମାମୁଁ ଆନି ଦେଇଥିଲେ ଟୋଲ୍। ଟୋଲ୍ ସବୁ ସିଜନ୍ରେ ନାଇଁ ମିଲେ, ବୈଶାଖ ମାସେ ଏକା ମିଲ୍ସି। ଆର୍ ତାର୍ ବହୁତଟେ ଗୁଣ ଅଛି, ବହୁତଟେ ରୋଗର ମାନେ ପ୍ରତିଶୋଧକ କର୍ସି ସେ, ଆଉ ବହୁତଟେ ରୋଗ ବେମାର୍ ବି ଠିକ୍ କର୍ସି। ଚାଲୁ ପ୍ରସ୍ତୁତ କର୍ମା କେନ୍ତି କରି ଟୋଲ୍ ଭଜା। ଟୋଲ୍କେ ପହେଲା ଧୁଇଦେନୁ, ତାପରେ ଚାଞ୍ଚି କରି କୁଟି କୁଟି କାଟି କରି ହାପେ ତାପରେ ସିଝେଇ ଦେମା। ସିଝେଇ ଦେଇ ସାର୍ଲା ପରେ ସେନ ପିଠଉ ମାନେ ଚଉଲ୍ ବଟା ପିଠଉକେ ସେନ ଦେଇକରି ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ, ଯାହା ଯାହା ବି ଗୁଣ୍ଡ ଅଛେ ତାହାକେ ଦେଇଦେମା। ଦେଇ ସାର୍ଲା ପରେ ଭଲ୍ ଭାବେ ତାକେ ମିକ୍ସ କର୍ମା। ମିକ୍ସ କରି ସାର୍ଲା ପରେ 5 ମିନିଟ୍ ରଖିଦେମା। ତାପରେ ତାୱା ବସେଇକରି ତେଲ୍ ଟିକେ ଦେମା। ତେଲ୍ ଦେଇ ସାର୍ଲା ପରେ ପିଠା ଲେଖେନ୍ ଚାରିଆଡ଼େ ତାହାକେ କରିଦେମା। କରିଦେଇ ସାର୍ଲା ପରେ ଢାପିଦେମା। ଢାପି ଦେଇ ସାର୍ଲା ପରେ ଟିକେ ଲାଲ୍ ହେଲା ପରେ ତାହାକେ ଫେର୍ ଉଲ୍ଟେଇ ଦେମା। ଉଲ୍ଟେଇ ଦେଇ ସାର୍ଲା ପରେ ଫେର୍ 10-15 ମିନିଟ୍ ହେନ୍ତି ଛାଡ଼ିଦେମା ଆଉ ତାହାକେ ଫେର୍ ବନ୍ଦ କରିଦେମା। ଗ୍ୟାସ୍କେ ସିମ୍ରେ ହିଁ ରଖିକରି କର୍ବେ ଇଟା, ନାଇଁ ହେଲେ ଇଟା ପୋଡ଼ିଯିବାର୍ ବହୁତ ଚାନ୍ସ ଥିସି। ଆଉ ସିମ୍ ରଖିକରି ହିଁ ଇ ତାୱା ଭଜା କର୍ବେ। ଆର୍ ସାଇଡ଼୍ରେ ବି ଅଣ୍ଡା ତରକାରୀ ଚାଲିଛେ। ତ ଅଣ୍ଡା ତରକାରୀ ସାଙ୍ଗେ ଆମେ ଟୋଲ୍ ଭଜା ଆଜି ଖାଇମୁ। ଆରୁ ଏନ୍ତି କରି କରି ଏକା ବନାବେ, ଦେଖିବେ ବହୁତ ସହଜରେ ହେସି ଆଉ ବହୁତ ଟେଷ୍ଟ ଲାଗ୍ସି। ଆଉ ସବୁ ସିଜନ୍ରେ ନାଇଁ ମିଲେ, ଇଟା ଖାଉନ୍, ବହୁତ ବଢ଼ିଆ, ଦେହ ଲାଗି ବି ବହୁତ ବଢ଼ିଆ। ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। Thank you for watching.